ହାଏ, ନମସ୍କାର, welcome to our YouTube channel RN Education. ଆଜି ଆମେ ପଲିଟିର most selected question answer discussion କରିବା। ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆମର first question. First question, which kind of Panchayat Raj system was recommended by the Balwant Rai Mehta Committee? କେଉଁ ପ୍ରକାରର ପଞ୍ଚାୟତରାଜ ସିଷ୍ଟମ ଆମର ବଲବନ୍ତ ରାୟ ମେହେଟା କମିଟି ରିକମେଣ୍ଡ କରିଥିଲେ? Option A, two tier, option B, three tier, option C, village level, option D, none of the above. ଏହାର ସଠିକ୍ answer option B, three tier. Balwant Rai Mehta Committee three tier Panchayat Raj system 1957ରେ Balwant Rai Mehta committee ଆସିଥିଲା। ଏବଂ ଯେଉଁ ତିନି ସ୍ତରୀୟ ପଞ୍ଚାୟତ ରାଜ, ସେଇ ତିନି ସ୍ତର କ'ଣ କ'ଣ ନା, ଫାଷ୍ଟ ହେଉଛି ଗ୍ରାମ ସ୍ତର, ଯାହାକି ଗ୍ରାମ ପଞ୍ଚାୟତ, ସେକେଣ୍ଡ ହେଉଛି ବ୍ଲକ ସ୍ତର, ଯାହାକି ପଞ୍ଚାୟତ ସମିତି, ଏବଂ ଥାର୍ଡ଼ ହେଉଛି କ'ଣ ନା ଜିଲ୍ଲା ସ୍ତର, ଜିଲ୍ଲା ପରିଷଦ। ଆମ ସମ୍ବିଧାନରେ ପଞ୍ଚାୟତ ରାଜ ସିଷ୍ଟମକୁ ଆର୍ଟିକଲ 243Aରୁ ଆର୍ଟିକଲ 243O ତକ୍ ବର୍ଣ୍ଣନା କରାଯାଇଛି। ଏବଂ ଅପସନ୍ ଏରେ ଯେଉଁ ଦେଇଛି ଟୁ ଟାୟାର, ଏଇ ଟୁ ଟାୟାର ସିଷ୍ଟମ ଆଣିଥିଲେ ଆମର ଅଶୋକ ମେହେଟା। ଚାଲନ୍ତୁ ଯିବା ଆମର next question. In the 42 Constitutional Amendment 1976, which word was added to the preamble? First ଆଗ ଜାଣି ରଖନ୍ତୁ କି 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1976କୁ ଆମର ମିନି କନଷ୍ଟିଟ୍ୟୁସନ୍ କୁହାଯାଏ, କାହିଁକି ନା ଏଥିରେ ଆମର ଅରିଜିନାଲ ଯେଉଁ ସମ୍ବିଧାନ ଥିଲା ତାକୁ ତାର ବହୁତ ପରିବର୍ତ୍ତନ କରାଯାଇଥିଲା। ଖାସ୍ କରିକି ଆମର ପ୍ରିଆମ୍ବଲ ଅର୍ଥାତ୍ ପ୍ରସ୍ତାବନାରେ ତିନିଟି ୱାର୍ଡ଼ ଆଡ଼୍ କରାଯାଇଥିଲା। କ'ଣ କ'ଣ ନା ସେକ୍ୟୁଲାର, ସୋସିଆଲିଷ୍ଟ ଏବଂ ଇଣ୍ଟିଗ୍ରିଟି। ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option C, secular. Secular ୱାର୍ଡ଼କୁ ଆମର 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଆଡ଼୍ କରାଯାଇଥିଲା। ଚାଲନ୍ତୁ ଯିବା ଆମର next question. In which year Purna Swaraj resolution was adopted by the Indian National Congress? Option A, 1927, option B, 1928, option C, 1929, option D, 1930. ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 1929। 1929 ଲାହୋର ଅଧିବେଶନରେ ଜାତୀୟ କଂଗ୍ରେସର ସଭାପତି ଥିଲେ ଜବାହରଲାଲ ନେହେରୁ, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ପୂର୍ଣ୍ଣ ସ୍ୱରାଜକୁ ଆଡପ୍ଟ କରିଥିଲେ। ପୂର୍ଣ୍ଣ ସ୍ୱରାଜର ଅର୍ଥ ହେଉଛି ସମ୍ପୂର୍ଣ୍ଣ ରୂପରେ ଆମକୁ ସ୍ୱାଧୀନତା ଦିଆଯାଉ ବୋଲି ସେ ଇଂରେଜମାନଙ୍କ ପାଖରେ କହିଥିଲେ। ଏବଂ 26 ନଭେମ୍ବର 1929ରେ ଲାହୋର ଅଧିବେଶନରେ ଫାର୍ଷ୍ଟ ଟାଇମ୍ ପାଇଁ ପୂର୍ଣ୍ଣ ସ୍ୱରାଜ ୱାର୍ଡ଼ ୟୁଜ୍ କରାଯାଇଥିଲା। ଆଉ ଗୋଟେ ମନେ ରଖନ୍ତୁ, ଏଇ ଲାହୋର ସେସନରେ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ କି 19, ଏଇ ଡେଟ୍ଟା ମନେ ରଖନ୍ତୁ, 1930 26 ଜାନୁଆରୀକୁ ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିବ। କିନ୍ତୁ ଯାହା ହୋଇପାରିନଥିଲା, କିନ୍ତୁ ଏଇ ଲାହୋର ସେସନରେ ଏହାକୁ ଜବାହରଲାଲ ନେହେରୁ କହିଥିଲେ। Next question, National Voters Day is celebrated on option A, 25th January, option B, 25th March, option C, 23rd July, option D, 25th September. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, 25th ଜାନୁଆରୀ। 2011 ମସିହାରୁ ନ୍ୟାସନାଲ୍ ଭୋଟର୍ସ ଡେ ସେଲିବ୍ରେଟ୍ ହେଉଛି। Next question, what is the maximum gap or interval between two session of parliament? ପାର୍ଲାମେଣ୍ଟର ଦୁଇଟି ଅଧିବେଶନ ମଧ୍ୟରେ ଅତି ବେଶୀରେ କେତେ ସମୟର ଗ୍ୟାପ୍ ରହିପାରିବ? Option A, 30 days, option B, 50 days, option C, 6 month, option D, 12 month. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 6 ମନ୍ଥ। ଦୁଇଟି ଅଧିବେଶନ ମଧ୍ୟରେ ଅତି ବେଶୀରେ 6 ମାସର ଅନ୍ତର ରହିପାରିବ, ତାହାଠୁ ଅଧିକ ନୁହଁ।
ସାଧାରଣତଃ ଆମର ଗୋଟେ ବର୍ଷରେ ତିନିଟା ଅଧିବେଶନ ହୁଏ। ଫାଷ୍ଟ ହୁଏ ବଜେଟ୍ ଅଧିବେଶନ, ସେକେଣ୍ଡ ହୁଏ ମୌସୁମୀ ଅଧିବେଶନ ଏବଂ ଥାର୍ଡ଼ ହୁଏ ଶୀତ ଅଧିବେଶନ। ବଜେଟ୍ ଅଧିବେଶନ ଫେବୃଆରୀରୁ ମେ ତକ୍ ହୁଏ, ମୌସୁମୀ ଅଧିବେଶନ ଜୁଲାଇରୁ ସେପ୍ଟେମ୍ବର ଯାଏଁ ହୁଏ ଏବଂ ଶୀତ ଅଧିବେଶନ ନଭେମ୍ବରରୁ ଡିସେମ୍ବର ମଝି ପର୍ଯ୍ୟନ୍ତ ହୋଇଥାଏ। ଏବଂ ଅତି କମ୍ରେ ବର୍ଷକୁ ଦୁଇଟି ଅଧିବେଶନ କରିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଆମର next question. Which among the following provision of the Indian Constitution have been taken from Weimar Constitution of German? German Constitution ରୁ କ'ଣ ଆମେ ଆଡପ୍ଟ କରିଛେ? Option A, emergency and it effects on fundamental right. Option B, the concurrent list. Option C, constitutional amendment. Option D, preamble. ୟାର ସଠିକ୍ ଆନ୍ସର ହେବ option A, emergency and its effects on fundamental right. ଅର୍ଥାତ୍ ଆମର ଦେଶରେ ଯେତେବେଳେ ଏମର୍ଜେନ୍ସି ଲାଗିଥାଏ, ନ୍ୟାସନାଲ୍ ଏମର୍ଜେନ୍ସି ହେଉ, ଷ୍ଟେଟ୍ ଏମର୍ଜେନ୍ସି ହେଉ କିମ୍ବା ଫାଇନାନ୍ସିଆଲ ଏମର୍ଜେନ୍ସି ହେଉ, ସେ ସମୟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ଅଛି ତାହା ଇଫେକ୍ଟ କରେ। ସେ ତାହାକୁ ଆମେ ଜର୍ମାନର ସମ୍ବିଧାନରୁ ଆଣିଛେ। ଅପସନ୍ ବି ଦେଇଛି କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟକୁ ଆମେ ଅଷ୍ଟ୍ରେଲିଆର ସମ୍ବିଧାନରୁ ଆଣିଛେ ଏବଂ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଏହାକୁ ଆମେ ସାଉଥ ଆଫ୍ରିକାର କନଷ୍ଟିଚ୍ୟୁସନାଲରୁ ଆଣିଛେ ଏବଂ ପ୍ରିଆମ୍ବଲ ଅର୍ଥାତ୍ ପ୍ରସ୍ତାବନା ଏହାକୁ ଆମେ ୟୁଏସ୍ଏର ସମ୍ବିଧାନରୁ ଆଣିଛେ। Next question, in which year Dogri language was included in the 8th schedule of Indian Constitution? First ମନେ ରଖନ୍ତୁ, 8 schedule ଆମର ଲାଙ୍ଗୁଏଜ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଆମର ଟୋଟାଲ 22 ଅଫିସିଆଲ କନଷ୍ଟିଚ୍ୟୁସନାଲ ଲାଙ୍ଗୁଏଜ ଅଛି ଏବଂ ଡୋଗ୍ରୀ, ସାନ୍ତାଳୀ ଏବଂ ମୈଥିଲି ଏଇ ତିନିଟା ଯାକ ଲାଙ୍ଗୁଏଜକୁ ଆମର 2003 92 ଆମେଣ୍ଡମେଣ୍ଟ ଆକ୍ଟରେ ଆଡ଼୍ କରାଯାଇଛି। ମନେ ରଖନ୍ତୁ, ଡୋଗ୍ରୀ, ସାନ୍ତାଳୀ, ମୈଥିଲି ଏଇ ତିନିଟି ଯାକ ଲାଙ୍ଗୁଏଜକୁ 2003 ମସିହା 92 ଆମେଣ୍ଡମେଣ୍ଟ ଆକ୍ଟରେ ଆମର ସାମ୍ବିଧାନିକ ଭାଷାରେ ଆଡ଼୍ କରାଯାଇଛି। ଚାଲନ୍ତୁ ଯିବା ଆମର next question. Which of the following President of India had shortest tenure? Option A, Sri Radhakrishnan. Option B, Zakir Hussain. Option C, V.V. Giri. Option D, B.D. Jatti. ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି, ଡକ୍ଟର ଜାକିର ହୁସେନ, ଯିଏକି ସବୁଠୁ କମ୍ ଟାଇମ୍ ପାଇଁ ଇଣ୍ଡିଆର ପ୍ରେସିଡେଣ୍ଟ ହୋଇଥିଲେ। 13 ମେ 1967ରୁ 3 ମେ 1969 ତକ୍ ଇଏ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର ଏବଂ ସେ ପ୍ରେସିଡେଣ୍ଟ ଥିବା ଅବସ୍ଥାରେ ନିଜ ଅଫିସରେ ୟାଙ୍କର ଡେଥ୍ ହୋଇଯାଇଥିଲା। ଆଜି ପାଇଁ ଏତିକି କୋଶ୍ଚିନ୍। ଯଦି ଆମର କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଭଲ ଲାଗୁଛି, ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରଖନ୍ତୁ। Thank you.